କେତେତମ ନା 150ତମ ପୂର୍ତ୍ତି ଅବସରରେ ସମଗ୍ର ଭାରତ ବର୍ଷରେ ଏହି ସଙ୍ଗୀତକୁ ଗାନ କରାଯାଉଛି। ଆଉ ଏ ସଙ୍ଗୀତ ରଚନା କିଏ କରିଥିଲେ ଜାଣିଛ? ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ବା ଯାହାକୁ ଆମେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଭାବରେ ଜାଣିଛନ୍ତି। ତାଙ୍କର ଗୋଟେ ଉପନ୍ୟାସ ଥିଲା ଆନନ୍ଦ ମଠ। ସେଇ ଆନନ୍ଦ ମଠ ଉପନ୍ୟାସରେ ଏ ସଙ୍ଗୀତଟି ସ୍ଥାନ ପାଇଥିଲା ଆଉ ଯାହାକୁ ଭାରତର ଜାତୀୟ ସଙ୍ଗୀତ ଭାବରେ ମଧ୍ୟ ମାନ୍ୟତା ମିଳିଛି। ତାହେଲେ ଏତେ ବଡ଼ ବିରାଟ ମୁହୂର୍ତ୍ତ, ଆମମାନଙ୍କ ପାଇଁ ଖୁସିର ମୁହୂର୍ତ୍ତ। 150 ବର୍ଷ ପୂର୍ତ୍ତି ଅବସରରେ ସେ ଖୁସିକୁ ବାଣ୍ଟିବା ପାଇଁ ଏସବୁ ଆୟୋଜନ କରାଯାଇଛି।
ତମେ ସମସ୍ତେ ଜାଣିଥିବ, 1875 ମସିହାରେ ଆମର ଏହି ବନ୍ଦେ ମାତରମ ଗୀତଟି ଆରମ୍ଭ ହୋଇଥିଲା ବଙ୍କିମ ଚନ୍ଦ୍ର ଚାଟାର୍ଜୀ ତଥା ଚଟ୍ଟୋପାଧ୍ୟାୟଙ୍କ ମାଧ୍ୟମରେ ଏବଂ ଆଜି 2025 ମସିହାରେ ତାର 150 ବର୍ଷ ପୂର୍ତ୍ତି ପାଳନ ହେଉଛି। ସାରା ଭାରତବର୍ଷର ପ୍ରତି ଶିକ୍ଷାନୁଷ୍ଠାନରେ ଆମ ଶିକ୍ଷାନୁଷ୍ଠାନ ଭଳି ସମସ୍ତେ ଏହି ବନ୍ଦେ ମାତରମର 150ତମ ବର୍ଷ ପୂର୍ତ୍ତିକୁ ପାଳନ କରୁଛନ୍ତି ଏବଂ ଆତ୍ମନିର୍ଭର ଭାରତ ସ୍ୱଦେଶୀ ସଂକଳ୍ପ ପତ୍ରରେ ମଧ୍ୟ ଶପଥ ପାଠ ସମସ୍ତେ କରୁଛନ୍ତି ଏବଂ ପ୍ରତି ବିଦ୍ୟାଳୟରେ ଆମ ବିଦ୍ୟାଳୟ ଭଳି ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଏହି କିଛି ସମୟ ମଧ୍ୟରେ ଅନୁଷ୍ଠିତ ହେବ। ତେଣୁ ତମେ ସମସ୍ତେ ନିର୍ଭୟରେ ସବୁ ପ୍ରକାର ପ୍ରତିଯୋଗିତାରେ ଭାଗ ନେବ ଏବଂ ବନ୍ଦେ ମାତରମ ଗୀତକୁ ସ୍ମରଣ କରିବା ପାଇଁ ସମସ୍ତେ ପାରୁ ପର୍ଯ୍ୟନ୍ତ ନିଜ ନିଜ ମଧ୍ୟରେ ଚେଷ୍ଟା କରିବ। ଧନ୍ୟବାଦ।
ଭାରତ ମାତାଙ୍କର ସେବା ଓ ସମ୍ମାନ ହେତୁ ପ୍ରତିଜ୍ଞା କରୁଅଛି ଯେ ମୁଁ ମୋର ଦୈନନ୍ଦିନ ଜୀବନରେ ଅଧିକରୁ ଅଧିକ ଭାରତୀୟ ଉତ୍ପାଦ ବ୍ୟବହାର କରିବାକୁ ଚେଷ୍ଟା କରିବି ଏବଂ ଅନ୍ୟ ଦେଶରୁ ଆମଦାନୀ ହେଉଥିବା ବସ୍ତୁ ବଦଳରେ ଦେଶୀୟ ବସ୍ତୁକୁ ବିକଳ୍ପ ରୂପରେ ବାଛିବି। ମୋର ଘରେ, କାର୍ଯ୍ୟକ୍ଷେତ୍ରରେ ଏବଂ ସମାଜରେ ଭାରତୀୟ ଉତ୍ପାଦକୁ ପ୍ରାଥମିକତା ଦେବି ଏବଂ ଗ୍ରାମ, କୃଷକ ତଥା କାରିଗର।